ରାଜ୍ୟ ରାଜନୀତିରେ ଏବେ ଦୁଇ ଜଣଙ୍କ ମିଶ୍ରଣକୁ ନେଇ ଜୋରଦାର ଚର୍ଚ୍ଚା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବେ ବୋଲି କୁହାଯାଉଛି। ସେପଟେ ଅବସର ପରେ ପାଣ୍ଡିଆନ ବିଜେଡିରେ ମିଶିବା ନେଇ ବବିଙ୍କ ସଂକେତ। ଆଗକୁ ନିର୍ବାଚନ, ଆଉ ଏହା ପୂର୍ବରୁ ଏବେ ସରଗରମ ରାଜ୍ୟ ରାଜନୀତି। ଏହାରି ଭିତରେ ଏବେ ଦୁଇ ଜଣଙ୍କ ମିଶ୍ରଣକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଜଣେ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆଉ ଜଣେ ହେଲେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ତଥା ବର୍ତ୍ତମାନ 5ଟି ଅଧ୍ୟକ୍ଷ ଥିବା ଭିକେ ପାଣ୍ଡିଆନ। ଏକଦା ମୁଖ୍ୟମନ୍ତ୍ରୀ ନବୀନଙ୍କ ଖାସ୍ ଅନୁଗତ ଥିବା ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରୁ ବହିଷ୍କୃତ ହେବା ପରେ ଏବେ ସ୍ୱାଧୀନ ବିଧାୟକ ରହିଛନ୍ତି। ଖୋଲାଖୋଲି ରାଜ୍ୟ ଶାସନ ବ୍ୟବସ୍ଥା ଉପରେ ମଧ୍ୟ ବର୍ଷୁଛନ୍ତି। ଆଉ ଏହାରି ଭିତରେ ପ୍ରଦୀପ ପାଣିଗ୍ରାହୀ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ରାଜଭବନରେ ରାଜ୍ୟପାଳଙ୍କ ଶପଥ ଉତ୍ସବର ଆଗ ଧାଡ଼ିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଦୀପଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହା ପରଠୁ ଏହି ଚର୍ଚ୍ଚା ଚାରିଆଡ଼େ ଚାଲିଛି। ସେପଟେ ଗତକାଲି ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏକ ପ୍ରେସମିଟ୍ କରି ପ୍ରଦୀପ ବିଜେପିରେ ଯୋଗ ଦେଉଥିବା ନେଇ କହିଛନ୍ତି। ତେବେ ପୂର୍ବରୁ ଦୁର୍ନୀତିଗ୍ରସ୍ତ କହି ପ୍ରଦୀପଙ୍କୁ ବିଜେପି ଟାର୍ଗେଟ କରୁଥିବା ବେଳେ ଏବେ କିଭଳି ତାଙ୍କୁ ଆପଣେଇ ନେଉଛି ବୋଲି ବିଜେଡି ପ୍ରଶ୍ନ କରିଛି। ସେପଟେ ପ୍ରଶାସନିକ ସେବାରୁ ଅବସର ନେବା ପରେ ପାଣ୍ଡିଆନ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଏକ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କ ଏକ ବୟାନ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଯାଜପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ସମୟରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ବବି। ପାଣ୍ଡିଆନ ନବୀନଙ୍କ ବିଚାରଧାରାକୁ ଆଗକୁ ନେଉଛନ୍ତି, ସେ ତାଙ୍କର ପ୍ରକୃତ ଶିଷ୍ୟ ବୋଲି ବବି କହିଥିଲେ। ଏପରିକି ଜଣେ ପୁଅ ଯାହା କରିନପାରେ ତାହା ଜଣେ ଶିଷ୍ୟ କରିପାରେ ବୋଲି ବବି କହିଥିଲେ।
5ଟି ଅଧ୍ୟକ୍ଷ, ନୂଆ ଓଡ଼ିଶାର ଅଧ୍ୟକ୍ଷ, ନୂତନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ମୁଁ ଟିକେ ତା ଦେହରେ କରେକ୍ସନ କରୁଛି, ମୁଁ ଆଡ୍ କରୁଛି, ଡିସାଇପଲ ଅଫ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I work the term disciple. What a son cannot do, a disciple can do. You are a disciple, Mr. Pandian. I thank you for what you have done for ମାନ୍ୟବର ମୁଖ୍ୟମନ୍ତ୍ରୀ, for Odisha, for Jajpur, for Jagannath Temple, whatever you have done, with bottom of heart, I thank you.
ତେବେ ବବିଙ୍କ ଏଭଳି ମନ୍ତବ୍ୟ ପରେ ପାଣ୍ଡିଆନ ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେଇ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନେବେ ବୋଲି କେହି କେହି କହୁଥିବା ବେଳେ ଆଉ କେହି କହୁଛନ୍ତି ଯେ ପାଣ୍ଡିଆନ ସିଧା ବିଜେଡିର ସଭାପତି ହେବେ ଆଉ ନବୀନ ଦଳର ମାର୍ଗଦର୍ଶକ ସାଜିବେ। ତେବେ ବିଜେପିରେ ପ୍ରଦୀପ ଓ ବିଜେଡିରେ ପାଣ୍ଡିଆନ ଯୋଗ ଦେବା କଥା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗକୁ ଏହି ଚର୍ଚ୍ଚା କେତେ ବାସ୍ତବତାରେ ପରିଣତ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।